ସୁହାଗ ସିନ୍ଦୂର।
କିନ୍ତୁ ମୁଁ ଏ ପ୍ରଶଂସା ମୋର ପରୀକ୍ଷା ଲାଗି ନୁହଁ, ଆଉ କିଛି କାମ ଲାଗି କରୁଥିଲି।
ଆଉ କିଛି କାମ ଲାଗି ମାନେ? ହେମା, ଘର ଲୋକ କେମିତି ଅଛନ୍ତି? ଆୟୁଷଙ୍କ ଦେହ କେମିତି ଅଛି?
ଆୟୁଷ ଭାଇ ତ ଏବେ ପୁରା ଭଲ ହେଇଯିବେ।
ମାନେ?
ମାନେ ଏବେ ଆୟୁଷ ଭାଇଙ୍କ ଜୀବନରେ ପେଷ୍ଟ୍ରି ଆଉ କେକ୍ର ବର୍ଷା ହେବାର ଅଛି।
ହେମା, ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବୁଝିପାରୁନି।
ମାଲିନୀ ଦିଦି, ଆପଣ ଆୟୁଷ ଭାଇଙ୍କର ପୁରୁଣା ସାଙ୍ଗ ମାନେ ପଲ୍ଲବୀ ଦିଦି, ତାଙ୍କୁ ଜାଣିଛନ୍ତି ନା?
ହଁ, ତାଙ୍କ ଗର୍ଲଫ୍ରେଣ୍ଡ।
ଆଉ ସିଏ କିଏ ଜାଣିଛନ୍ତି କି?
କିଏ?
ସିଏ ଆମ କଲେଜର କ୍ୟାଣ୍ଟିନ୍ ଦିଦି।
ସିରିୟସଲି?
ହଁ ପରା, ମୁଇଁ ବି ଯେତେବେଳେ ଏ କଥା ଜାଣିଲି ମୁଇଁ ବି ଏମିତି ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି। ମାଲିନୀ ଦିଦି, ଆଉ ଗୋଟେ କଥା ଜାଣିଛନ୍ତି? ମତେ ଲାଗୁଛି ଏବେ ବି ସେମାନେ ଜଣଙ୍କର ମନରେ ପରସ୍ପର ପ୍ରତି ଭଲ ପାଇବା ଅଛି।
ଆଉ ତମକୁ ଏମିତି କାହିଁକି ଲାଗୁଛି?
ମାଲିନୀ ଦିଦି, ଆପଣ ଏ ହେମାକୁ ଜାଣିନାହାନ୍ତି। ମୁଇଁ ଥରେ ଦେଖି ସେ ମଣିଷକୁ କହିଦେବି ଯେ ତାର ମନରେ କାହାର ପ୍ରତି ଭଲ ପାଇବା ଅଛି ଆଉ କାହାର ପ୍ରତି ନାହିଁ।
ହେମା, ଖରାପ ଭାବିବନି, ଏକଥା ସତ ଯେ ତମେ ସବୁବେଳେ ଅନ୍ୟମାନଙ୍କର ଭଲ ହିଁ କରିବାକୁ ଚେଷ୍ଟା କର, କିନ୍ତୁ ତମେ ଯାହା ପାଇଁ ଯୋଉଟା କରୁଛ ସେଇଟା ମେ ବି ସେ ଲୋକକୁ ପସନ୍ଦ ନ ଆସିପାରେ। କାହିଁକି ନା ଯୋଉଟା ତମକୁ ଠିକ୍ ଲାଗୁଛି ସେଇଟା ସେ ଲୋକକୁ ସେଇଟା ଠିକ୍ ନ ଲାଗିପାରେ ନା।
ମାନେ?
ଦେଖ ହେମା, ତମେ ମତେ ଆଉ ଆଦିତ୍ୟଙ୍କୁ ଏକାଠି ରଖିବା ପାଇଁ କେତେ ଚେଷ୍ଟା କଲ, ଶେଷରେ ସେଇଟା କ'ଣ ହେଇପାରିଲା କି? ପ୍ରଥମ କଥା ହେଲା ଆମେ ଦୁଇ ଜଣ ଏକାଠି ରହିବାଟା ଠିକ୍ ନୁହେଁ। ଯଦି ଆମେ ଦୁଇ ଜଣ ଏକାଠି ରହିଥାନ୍ତୁ ତାହେଲେ ଆମେ କେହି ବି ଖୁସିରେ ରହିପାରିନଥାନ୍ତେ, ନା ମୁଁ, ନା ତମେ, ନା ଆଦିତ୍ୟ, କେହି ବି ନୁହନ୍ତି। ହେମା, ବେଳେବେଳେ ଗୋଟେ ଗୋଟେ ଡିସିସନ୍ ନା ନିଜକୁ ନେବାକୁ ପଡ଼େ, କାହା ଉପରେ ଛାଡ଼ି ହୁଏନି। ସେଥିପାଇଁ ସେମାନେ କ'ଣ କରିବେ କ'ଣ ନ କରିବେ ସେ ଡିସିସନ୍ ତମେ ନୁହେଁ, ସେମାନଙ୍କୁ ନେବାକୁ ଦିଅ। ଯଦି ତାଙ୍କ ଭାଗ୍ୟରେ ଏକାଠି ରହିବା ଲେଖା ହେଇଥିବ ତାଙ୍କୁ କେହି ବି ଅଲଗା କରିପାରିବେନି, ଭାଗ୍ୟ ନିଜେ ବି ନୁହେଁ।
ହଁ ଦିଦି, ଆପଣ ବୋଧେ ଠିକ୍ କହୁଛନ୍ତି, କିନ୍ତୁ ମୁଁ ଏ ବାସ୍ ଏତିକି ଚାହୁଁଥିଲି ଯେ ସେମାନେ ଦୁଇ ଜଣ ପରସ୍ପର ସାଙ୍ଗରେ ଏକା ସହିତ ବସିକି ଦିପଦ କଥା ହୁଅନ୍ତୁ। ହୁଏତ କଥା ହେଲେ ତାଙ୍କ ଦୁଇ ଜଣଙ୍କର ମନକୁ ଟିକେ ଶାନ୍ତି ମିଳିବ। ଯେଉଁ କଥା ସେମାନେ ଆଜି ପର୍ଯ୍ୟନ୍ତ କହିନାହାନ୍ତି ସେ କଥା ସେମାନେ ହେଇପାରନ୍ତି।
Hope so.
ଯିବା।
Please Pallavi, please.
Ayush, ତୁମେ ମୋ କଥା ବୁଝିବାକୁ ଥରେ ଚେଷ୍ଟା କର। ଆୟୁଷ, ମୁଁ ତୁମକୁ ଏବେ ବି ବହୁତ ଭଲ ପାଏ। So please answer my question. Ayush, କୁହ। ଆୟୁଷ, ଆୟୁଷ, କ'ଣ ହଉଛି ତମର? ଆୟୁଷ, କ'ଣ ହଉଛି ତମର?
Pallavi,
Ayush,
Pallavi,
Ayush, Ayush, please ଉଠ। କ'ଣ ହେଲା ତମର? ଆୟୁଷ,
ଚାଲନ୍ତୁ ଦେଖିବା ମୋର ପ୍ଲାନ୍ଟା କାମ ଦେଇଛି ନା ନାହିଁ। ମା ଅମ୍ବିକାଙ୍କ କୃପା ଯଦି ରହିବ ତାହେଲେ ଆମେ କବାଟ ଖୋଲିଲା ବେଳକୁ ସେମାନଙ୍କର ହସ ହସ ମୁହଁ ଦେଖିବା, ସେମାନେ କଥା ବି ହେଉଥିବେ। ଚାଲନ୍ତୁ।
ଆୟୁଷ, କ'ଣ ହେଲା ତମର? ଆଖି ଖୋଲ ଆୟୁଷ।
ଆୟୁଷ, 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 କ'ଣ ହେଲା ତମର?
ଆୟୁଷ,
ଆୟୁଷ, ଆଖି ଖୋଲ। କ'ଣ ହେଲା ତାଙ୍କର?
କ'ଣ ହେଇଛି କେଜାଣି, ଯେତେ ଡାକିଲେ ବି ରେସ୍ପଣ୍ଡ କରୁନାହାନ୍ତି। ଆୟୁଷ,
ଆୟୁଷ, ଆୟୁଷ, ଆଖି ଖୋଲ। ଆୟୁଷ, ଆୟୁଷ, ଆଖି ଖୋଲ।
ଆପଣ ଜଲ୍ଦି କିଛି ଗୋଟେ କରନ୍ତୁ। I think ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ।
ହଁ, ତମେ ବ୍ୟସ୍ତ ହୁଅନି, ମୁଁ ଆମ୍ବୁଲାନ୍ସକୁ ଫୋନ୍ କରୁଛି। ହ୍ୟାଲୋ, ହ୍ୟାଲୋ, ଆପଣ ଟିକେ ସିଟି କଲେଜ ଆସିପାରିବେ କି? ପ୍ଲିଜ୍ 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 ଜଲ୍ଦି ଆସନ୍ତୁ ପ୍ଲିଜ୍।
ଆୟୁଷ, ପ୍ଲିଜ ଉଠ ଆୟୁଷ।
ଆୟୁଷ, ଆୟୁଷ, ଆଖି ଖୋଲ।
ଆମେ ଦି ଜଣ ଷ୍ଟୋର ରୁମ୍ରେ ଲକ୍ ହେଇଯାଇଥିଲୁ। ଆୟୁଷ ଆଉ ମୁଁ ବାସ୍ କଥା ହିଁ ହଉଥିଲୁ, ହଠାତ୍ ସେ ଅନକନସିୟସ୍ ହେଇକି ତଳେ ପଡ଼ିଗଲେ। ମୁଁ ତାଙ୍କୁ ଯେତେ ଉଠେଇବାକୁ ଚେଷ୍ଟା କଲି, ସେ ଜମା ଆଖି ଖୋଲିଲେନି। ମୁଁ ବହୁତ ଡରି ଯାଇଥିଲି। ଯେତେ ଡୋର ବାଡ଼େଇଲି, କେହି କିଛି ଶୁଣିଲେନି। ଏମିତିକି ସେ ରୁମ୍ରେ ସିଗ୍ନାଲ ବି ଆସୁନଥିଲା। ମୁଁ କଲ୍ ବି କାହାକୁ କରିପାରୁନଥିଲି ଆମେ ସେ ଭିତରେ ଫସି ଯାଇଛୁ ବୋଲି। ମୁଁ ବହୁତ ଚିଲେଇଲି, ବହୁତ ଡୋର ବାଡ଼େଇଲି, ହେଲେ କେହି ମୋ କଥା ଶୁଣୁନଥିଲେ। ମୁଁ କ'ଣ କରିବି, କୁଆଡ଼େ ଯିବି, ସେଠୁ କେମିତି ବାହାରିବି, କିଛି ବୁଝିପାରୁନଥିଲି।
ଚିନ୍ତା କରନି ପଲ୍ଲବୀ, ଡକ୍ଟର ଚେକଅପ୍ କରୁଛନ୍ତି। ତା ଛଡ଼ା ଆୟୁଷର ହୋସ୍ ବି ଆସିଗଲାଣି। ରୂପାଲି, ତାକୁ ଟିକେ ପାଣି ଦେ, ସେ ବହୁତ ଡରି ଯାଇଛି।
ତୁ ତାଙ୍କୁ ରୁମ୍ରେ ବନ୍ଦ କରିଥିଲୁ ନା?
ହଁ ବଡ଼ମା, କିନ୍ତୁ ମୁଇଁ ତ ବାସ୍।
ପୁରା ଚୁପ୍, ଏକଦମ ଚୁପ୍। ତତେ ତୋ ପରୀକ୍ଷାରେ ଧ୍ୟାନ ଦେବା କଥା କହିଥିଲି ନା? କାହିଁକି କ'ଣ ପାଇଁ କାହା କଥା ଶୁଣୁନୁ? ଯାହା ମନକୁ ଆସୁଛି ସେୟା କରୁଛୁ। ଆଜି ଯଦି ଆୟୁଷର କିଛି ହେଇଯାଇଥାନ୍ତା ତାହେଲେ?
ମତେ କ୍ଷମା କରିଦିଅନ୍ତୁ ବଡ଼ମା, ମୁଁ ଜାଣିନଥିଲି ଏମିତି କିଛି ହବ ବୋଲି।
ତୁ କେତେବେଳେ କାହା କଥା ଚିନ୍ତା କରୁ? ଯେତେବେଳେ ତୋ ମନକୁ ଯାହା ଆସିଲା ସେୟା କରୁଛୁ। ଏବେ ଦେଖ, ଦେଖ, ଏବେ ତୋ ଜିଦ୍ ପାଇଁ ମୋ ଆୟୁଷର କ'ଣ ହେଲା। କେବଳ ମତେ କ୍ଷମା ମାଗିଲେ ଚଳିବନି, ଆୟୁଷ ଆଉ ପଲ୍ଲବୀକୁ କ୍ଷମା ମାଗିବୁ।
ମୋର ଭୁଲ ହେଇଯାଇଛି କ୍ୟାଣ୍ଟିନ୍ ଦିଦି, ମତେ କ୍ଷମା କରିଦିଅନ୍ତୁ। ସତରେ ଏତେ ବଡ଼ ଗୋଟେ ଅସୁବିଧା ହେଇଯିବ ବୋଲି ମୁଇଁ ଜାଣିନଥିଲି। ନହେଲେ ଭୁଲରେ ବି କେବେ ମୁଇଁ ଆପଣମାନଙ୍କୁ ସେ ଭିତରେ ବନ୍ଦ କରିନଥାନ୍ତି। ମୋର ଭୁଲ ହେଇଯାଇଛି।
ଠିକ୍ ଅଛି ହେମା, it's okay. Aunty, ଆପଣ ହେମାକୁ କିଛି କୁହନ୍ତୁନି।
କହିବିନି କେମିତି? ଏ କଥା ତାକୁ ବୁଝେଇବାକୁ ହବ ଯେ ଘରର କୌଣସି କଥାରେ ତାର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଆଉ ସବୁବେଳେ ସେ ଏମିତି କାମ କରୁଛି ଯୋଉଥିପାଇଁ ଆମକୁ ହଇରାଣ ହେବାକୁ ପଡୁଛି। ସେ କଥାଟା ସେ ଭଲ ଭାବରେ ଜାଣିଛି।
ପ୍ଲିଜ୍ ବଡ଼ ମା, ଆପଣ ହେମାଙ୍କ ଉପରେ ରାଗନ୍ତୁନି। ମୁଁ ମାନୁଛି ସେ ଏକ୍ସାଇଟମେଣ୍ଟରେ ଗୋଟେ ବହୁତ ବଡ଼ ଭୁଲ କରିଦେଇଛନ୍ତି, କିନ୍ତୁ ତାଙ୍କ ଇଣ୍ଟେନସନ୍ ଭୁଲ ନଥିଲା। ସେ ତ ବାସ୍ ଆୟୁଷ ଆଉ ପଲ୍ଲବୀଙ୍କୁ ମିଶାଇବାକୁ ଟ୍ରାଏ କରୁଥିଲେ।
ତତେ ବୋଧେ ଆଉ ଥରେ ଏ କଥା ବୁଝେଇବାକୁ ପଡ଼ିବ। ଯୋଉ କଥା ମୁଁ ଏବେ ହେମାକୁ ବୁଝାଉଛି, ଏ ଘର କଥାରେ ତୋର ମୁଣ୍ଡ ନ ଖେଳିବାଟା ହିଁ ଠିକ୍, କାରଣ ତୁ ଏ ଘରର ସଦସ୍ୟ ନୁହେଁ।
ମାଳିନୀ ସବୁବେଳେ ଏ ଘର, ଏ ପରିବାରର ସଦସ୍ୟ ହେଇକି ରହିବେ।
ହେବେ ବୋଲି ନୁହଁ, ଗତ 7 ବର୍ଷ ହେଲାଣି ସେ ଆମ ଘରର ସଦସ୍ୟ ହେଇକି ଅଛନ୍ତି। ହଁ, ଏକଥା ସତ ଯେ ଗତ 7 ମାସ ହେଲା ଆମେ ସ୍ୱାମୀ ସ୍ତ୍ରୀ ହେଇକି ରହୁଥିଲୁ। ଏ ସମ୍ପର୍କଟା ଏବେ ରହିବନି, ତା ମାନେ ନୁହଁ ଯେ ସେ ପର ହେଇଗଲେ। ସେ ଏବେ ଆଉ ସବୁଦିନ ପାଇଁ ଆମ ପରିବାରର ସଦସ୍ୟ ହେଇକି ରହିବେ।
କ'ଣ ହେଇଛି ଡକ୍ଟର? ଆୟୁଷ ଠିକ୍ ଅଛି ତ? 2 ଦିନ ତଳେ ଏମିତି ବେହୋସ ହେଇଯାଇଥିଲା, ଆଉ ପୁଣି ଆଉଥରେ ଏମିତି ହବାଟା?
ନାଇଁ ନାଇଁ, ଆପଣ ଜମା ବି ଚିନ୍ତା କରନ୍ତୁନି। ଏଥର ସେ କେବଳ ପାନିକ୍ ଆଟାକ୍ ପାଇଁ ବେହୋସ ହୋଇଯାଇଥିଲେ। ୟା ସହିତ ଲୁକେମିଆର କୌଣସି ବି ସମ୍ପର୍କ ନାହିଁ।
ଲ୍ୟୁକେମିଆ ମାନେ ଆୟୁଷଙ୍କର କ୍ୟାନ୍ସର ହେଇଛି?
ସରି ପଲ୍ଲବୀ, ଆୟୁଷ ତମକୁ ଏ ବିଷୟରେ କହିବା ପାଇଁ ମନା କରିଥିଲା, ସେଥିପାଇଁ ଆମେ ତମକୁ ଜଣେଇ ନଥିଲୁ।
ଦେଖନ୍ତୁ, ଆୟୁଷକୁ ଏବେ ଭଲରୁ ଭଲ ଟ୍ରିଟମେଣ୍ଟ ଦିଆଯାଉଛି। ସେ ଏବେ ୟଙ୍ଗ ଅଛନ୍ତି ଆଉ ଫିଟ୍ ବି ଅଛନ୍ତି, ତ କ୍ୟାନ୍ସର ସହ ସେ ଲଢ଼େଇ କରିପାରିବେ। ଆଉ ଗୋଟେ କଥା, କେବଳ ଫିଜିକାଲି ଫିଟ୍ ରହିଲେ ତ ଚଳିବନି, ମେଣ୍ଟାଲି ବି ଫିଟ୍ ରହିବାକୁ ପଡ଼ିବ। ଆପଣମାନେ ସମସ୍ତେ ତାଙ୍କୁ ଟିକେ ଖୁସିରେ ରଖିବା ପାଇଁ ଚେଷ୍ଟା କରିବେ, ତାହେଲେ ଯାଇ ସେ ଜଲ୍ଦି ଭଲ ହେଇପାରିବେ।
ମୁଇଁ ବି ସେଇଆ ହିଁ କହିବାକୁ ଚାହୁଁଥିଲି ଯାହା ଡାକ୍ତର ବାବୁ କହିଲେ। ମୁଇଁ ମାନୁଛି ଆପଣମାନଙ୍କଠୁ ମୁଇଁ ବହୁତ ସାନ। ଏ ଦୁନିଆ ବାବଦରେ ମୋତେ ବେଶୀ କିଛି ଜଣା ନାହିଁ, କିନ୍ତୁ ଏ ଦୁଃଖ କଷ୍ଟ ସାଙ୍ଗରେ ମୋର ବହୁତ ପୁରୁଣା ସମ୍ପର୍କ ଅଛି। ଇଏ ଗୋଟେ ଏମିତି ସମୁଦ୍ର ଯେଉଁଠି ମଣିଷ ଥରେ ବୁଡ଼ିଲେ ତାକୁ ବହୁତ କଷ୍ଟ କରି ବାହାରିବାକୁ ପଡ଼େ। ଆଉ ଏବେ ଆୟୁଷ ଭାଇ ବି ସେଇ ସମୁଦ୍ର ଭିତରେ ବୁଡ଼ିକି ଅଛନ୍ତି। ତାଙ୍କୁ ସେ ସମୁଦ୍ରରୁ ବାହାର କରିବା ନିହାତି ଜରୁରୀ, ହେଲେ ବହୁତ କଷ୍ଟ ବି। ମୋର ପୁରା ବିଶ୍ୱାସ ଅଛି ଭଲ ପାଇବା ହେଉଛି ସେଇ ଦଉଡ଼ି ଯାହାର ସାହାଯ୍ୟରେ ଆୟୁଷ ଭାଇ ଏଥିରୁ ବାହାରି ପାରିବେ। ଆଉ ମୋର ବୋଉ ବି କୁହେ ଯେ ଭଲ ପାଇବାରେ ସେ ଶକ୍ତି ଅଛି ଯାହାଦ୍ୱାରା ଗୋଟେ ମଣିଷ କଠିନରୁ କଠିନ ପରିସ୍ଥିତିକୁ ବି ସାମ୍ନା କରିପାରିବ। ଆଉ ଆୟୁଷ ଭାଇ ସେ ତ କ୍ୟାଣ୍ଟିନ୍ ଦିଦିଙ୍କୁ ବହୁତ ଭଲ ପାଉଛନ୍ତି। ଆଉ ଏବେ ଯଦି ତାଙ୍କର ଜୀବନରେ କିଏ ଖୁସି ଆଣିପାରିବ ତାହେଲେ ସେ ହେଉଛନ୍ତି କ୍ୟାଣ୍ଟିନ୍ ଦିଦି।
10 ବର୍ଷ ହେଲାଣି ନିଜକୁ ଗୋଟିଏ ପ୍ରଶ୍ନ ପଚାରି ଆସିଛି, କିନ୍ତୁ ସବୁବେଳେ ନୂଆ ନୂଆ ଉତ୍ତର ଦେଇ ମନକୁ ବାସ୍ ବୁଝେଇ ଚାଲିଛି, କିନ୍ତୁ ତମଠୁ କେବେ ବି ଏ ଉତ୍ତର ପାଇପାରିଲିନି ଯେ ତମେ ମୋତେ କାହିଁକି ଛାଡ଼ିକି ଚାଲି ଯାଇଥିଲ। ସିରିୟସଲି ଆୟୁଷ, ମୁଁ କେବେ ବି ଭାବିନଥିଲି ଯେ ତମେ ତମ କ୍ୟାନ୍ସରକୁ ଲୁଚେଇବ ବୋଲି ମୋଠୁ ଦୂରେଇକି ଚାଲି ଯାଇଥିଲ।
ତମେ ଏ କଥା କେମିତି ଜାଣିଲ?
ଆୟୁଷ, ତୁ ଠିକ୍ ଅଛୁ ତ?
ଆୟୁଷ, ତମର ମହାନ ହେଇ ରହିବାର ଆଶାଟା ଆଶାରେ ହିଁ ରହିଗଲା। ଯାହା ହଉ ହେମା ଆମକୁ ଷ୍ଟୋର ରୁମ୍ରେ ଲକ୍ କରିଦେଇଥିଲେ ବୋଲି, ନହେଲେ ମୁଁ ତ ଏ କଥାଟା କେବେ ବି ଜାଣିପାରିନଥାନ୍ତି। ମୁଁ ସବୁବେଳେ ଭାବୁଥିଲି ଯେ ମୁଁ ଯାହାକୁ ଭଲ ପାଇଥିଲି ସେ ଜଣେ ନିଷ୍ଠୁର ବୋଲି, ବଟ୍ thanks two Hema, ତାଙ୍କ ଯୋଗୁଁ ମୁଁ ଆଜି ଜାଣିପାରିଲି ଯେ ମୁଁ ଯାହାକୁ ଭଲ ପାଇଥିଲି ସେ କେବଳ ନିଷ୍ଠୁର ନୁହଁ, ମୂର୍ଖ ବି।
ଚାଲ, ଆୟୁଷକୁ ରେଷ୍ଟ କରିବାକୁ ଦିଅ, ଆମେ ସମସ୍ତେ ବାହାରକୁ ଯିବା।
ଆରେ ହଁ ହଁ, ଚାଲ ଚାଲ, ଆୟୁଷ ରେଷ୍ଟ କରୁ। ଆୟୁଷ, କିଛି ଦରକାର ହେଲେ ଆମକୁ ଡାକିଦେବୁ।
ଚାଲ। ପଲ୍ଲବୀ, ତୁ କୁଆଡ଼େ ଯାଉଛୁ? ତୁ ଏଠି ଆୟୁଷ ପାଖରେ ବସ, ମୁଁ ତମ ପାଇଁ ଖାଇବା ପଠାଉଛି।
ମାଳିନୀ, ତମେ କାହାକୁ କିଛି ନ କହିକି ଚାଲି ଯାଉଛ?
ନାଇଁ ଆଦିତ୍ୟ, ସେମିତି କିଛି ନାହିଁ। ଆଉ ତା ଛଡ଼ା କ'ଣ ବି କହିକି ଆସିଥାନ୍ତି। ଅନେଷ୍ଟଲି ଆଦିତ୍ୟ, ମୋତେ ଏବେ ତମ ଘରକୁ ଆସିବା ପାଇଁ ବହୁତ ଅକ୍ୱାର୍ଡ଼ ଲାଗୁଛି। ଆଉ ଯଦି ବି ଆସିବି, କେଉଁ ଅଧିକାରରେ ଆସିବି? ଏବେ ତ କାହା ସହିତ ମୋର କିଛି ସମ୍ପର୍କ ବି ନାହିଁ।
ତମକୁ ବଡ଼ ମାଙ୍କ କଥା ଖରାପ ଲାଗିଲା କି?
ନାଇଁ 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 ଆଦିତ୍ୟ, ଜମା ବି ନାହିଁ। ଆଦିତ୍ୟ, ଏ ପରିବାର ଲୋକ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି, ଯେତିକି ସପୋର୍ଟ କରିଛନ୍ତି, ମୋତେ କାହାରି କଥା ବି ଖରାପ ଲାଗିପାରିବନି ଆଦିତ୍ୟ। ସେମିତି ଦେଖିବାକୁ ଗଲେ ମୁଁ ହିଁ ତାଙ୍କ ଭଲ ପାଇବାର ଫାଇଦା ଉଠେଇଛି। ଆଉ ତାଙ୍କ ସହିତ ସମ୍ପର୍କ କାଟିବାଟା ଗୋଟେ ବିଶ୍ୱାସଘାତ ଠାରୁ କିଛି କମ୍ ନୁହେଁ। ଆଉ ଯୋଉଟା ମୁଁ କରିସାରିଛି ଆଦିତ୍ୟ।
ନାଇଁ ମାଳିନୀ, ତମେ ଏମିତି କାହିଁ କହୁଛ? ବାହାଘର ଆଗରୁ କ'ଣ ଆମର କୌଣସି ସମ୍ପର୍କ ନଥିଲା? ଆମେ 7 ବର୍ଷ ହେଲାଣି ସାଙ୍ଗ ହେଇକି ଅଛୁ, ଆଉ ଫ୍ରେଣ୍ଡସିପ୍ ହେଉଛି ଗୋଟେ ଏମିତି ସମ୍ପର୍କ ଯାହାର ପ୍ରମାଣ ଦେବା ପାଇଁ କେବେ କେଉଁ ଡକୁମେଣ୍ଟ ଦେବା ପାଇଁ ପଡ଼େନି। ସେଇଥିପାଇଁ ଏଇଟା ହେଉଛି ଦୁନିଆର ସବୁଠୁ ସୁନ୍ଦର ସମ୍ପର୍କ। ମାଳିନୀ, ମୁଁ ତମକୁ କଥା ଦେଉଛି, ଜୀବନରେ ଯାହା ବି ହେଇଯାଉ ନା କାହିଁକି ମୁଁ ସବୁବେଳେ ତମ ସାଙ୍ଗ ହେଇକି ରହିବି। ଆଉ ଏ ବିଶ୍ୱାସଘାତ କଥା ମୁଣ୍ଡରୁ ବାହାର କରିଦିଅ, କାହିଁକିନା ଆମ ସମ୍ପର୍କ ହେଉଛି ଅତୁଟ, ଆକୁ କେହି ବି ଭାଙ୍ଗି ପାରିବେନି। ଆଉ ହଁ, ତମ ବାପାଙ୍କ ସହ ଦେଖା ହେଇଥିଲା।
କିଛି କହିଲେ କି?
ଆକ୍ଚୁଆଲି ସେ ମୋ ସହ ଦେଖା କରିବା ପାଇଁ ଆସିଥିଲେ, ଆଉ କୁନାଲଙ୍କ ବିଷୟରେ ବି କିଛି କହିଲେ। ତାଙ୍କୁ ଲାଗୁଛି ଯେ କୁନାଲ ତମ ପାଇଁ ଠିକ୍ ନୁହନ୍ତି।
ସେ ତମ ସହିତ କଥା ହେଇକି ଏସବୁ କହିଲେ?
ଦେଖ ମାଳିନୀ, ମୁଁ ତମ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବାକୁ ଚାହୁଁନି। ବାପାଙ୍କ କଥାରୁ ମୋତେ ଯାହା ଲାଗିଲା, ସେ କୁନାଲକୁ ଜମା ବି ପସନ୍ଦ କରୁନାହାନ୍ତି। ସୋ ପ୍ଲିଜ୍ ବି କେୟାରଫୁଲ୍। ଯାହା ବି ଡିସିସନ୍ ନେବ ଟିକେ ଭାବି ଚିନ୍ତିକି ନେବ।
ଭାବିଚିନ୍ତିକି ଡିସିସନ୍ ନେବା ପରେ ବି ଧୋକା ଖାଇସାରିଛି। I mean, ମୁଁ ବୁଝିପାରୁଛି ତମେ ମୋ ପାଇଁ ବହୁତ ୱରିଡ୍ ଅଛ, କିନ୍ତୁ ବିଶ୍ୱାସ କର ଆଦିତ୍ୟ, କୁନାଲ ଜଣେ ବହୁତ ଭଲ ମଣିଷ, ତାଙ୍କ ଉପରେ ମୋର ପୁରା ଭରସା ଅଛି। ଆଉ ଜାଣିଛ, ବହୁତ ଦିନ ପରେ ମୋତେ ଜଣେ ଏମିତି ମଣିଷ ମିଳିଛନ୍ତି ଯାହାଙ୍କ ସହିତ କଥା ହେଲେ ମୋତେ ଶାନ୍ତି ମିଳୁଛି, ଆଉ ଯାହା ସହିତ ରହିଲେ ମୋତେ ବହୁତ ସେଫ୍ ଫିଲ୍ ହେଉଛି। ଆଉ ମୁଁ ତୁମକୁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଶତପଥୀ ଅଙ୍କଲ ଆମ କେସ୍ ଛାଡ଼ିଦେଲେ, ଏବେ ଆମ ଡିଭୋର୍ସ କେସ୍ କୁନାଲ ହ୍ୟାଣ୍ଡେଲ୍ କରୁଛନ୍ତି।
ଏମିତିରେ ତମ ଶତପଥୀ ଅଙ୍କଲ ମୋତେ ଜମା ବି ଠିକ୍ ଲାଗୁନଥିଲେ। I think Kunal is the better option. Malini, ତମକୁ କୁନାଲଙ୍କ ସହ ଖୁସିରେ ଦେଖି ମୋତେ ବି ବହୁତ ଖୁସି ଲାଗୁଛି।
ମୁଁ ଏବେ ଆସୁଛି, ବାଏ।
କାହିଁ ହେଲା ଏମିତି ନିଦ ହଜିଯାଏ, ରାତି ପାହେ ନା ଯେମିତି ସ୍ୱପ୍ନ ସରିଯାଏ।
କ'ଣ ମା, ବହୁତ ଖୁସି ଅଛ ତ? ଆଚ୍ଛା ବୁଝିଲି, ଏବେଠୁ ବୋଧେ ବୋହୂ ଆସିବାର ପ୍ଲାନିଂ ଷ୍ଟାର୍ଟ ହେଇଗଲାଣି ନାଇଁ?
ଭାଉଜ, ପଲ୍ଲବୀ ଆସିଛି ବୋଲି ତ ଆମେ ସମସ୍ତେ ଖୁସି ଅଛେ, ହେଲେ ତାକୁ ଯିଏ ନେଇକି ଆସିଛି ତା ଅବସ୍ଥା ଟିକେ ଦେଖ।
ସରି ବଡ଼ମା।
ହେମା, ଠିଆ ହ। କହିଲି ପରା ଠିଆ ହ। ଭୁଲ ମୋର, ଏତେ ବଡ଼ ପାଟିରେ ତତେ ଗାଳି ଦେବାର ନଥିଲା। ସରି ହେମା, ମତେ କ୍ଷମା କରିଦେ। ଏତେ ବଡ଼ ପାଟିରେ ତତେ ଯୋଉ ଗାଳି ଦେଲି ମତେ ବହୁତ ଖରାପ ଲାଗିଥିଲା।
ଠିକ ଅଛି ନା ବଡ଼ମା, ଏମିତିରେ ବି ମା ମାନଙ୍କର ଗାଳିରେ ରାଗ ନୁହଁ, ଭଲ ପାଇବା ଥାଏ। ଯେମିତିକି ଆପଣଙ୍କର ଗାଳିରେ ମୋର ଲାଗି ଭଲ ପାଇବା ଥିଲା।
ହେମା, ତୋ ଭାଗ୍ୟଟା ଭଲ, ଗାଳିରେ ହିଁ ଖାଲି କଥାଟା ସରିଗଲା। ନହେଲେ ଆୟୁଷ ସହିତ ଲାଗିଲେ ବେଲଣା କାଠି, ଝାଡୁ, ବାଡି ସବୁଥିରେ ଆମକୁ ମାଡ଼ ହଉଥିଲା।
ହଉ, ସେଥିପାଇଁ ସରି। କଥା କ'ଣ କି, ଆୟୁଷ ଏ ଘରେ ସବୁଠୁ ସାନ, ତାର ଫାଇଦା ଉଠେଇ ତାକୁ ବହୁତ ଏମାନେ ହଇରାଣ କରନ୍ତି। ସେଇଥିପାଇଁ ମୁଁ ତାକୁ ବଞ୍ଚେଇବାକୁ ଯାଇ ସେମାନଙ୍କୁ ବାଡ଼ାଏ। ହେଲେ ଆୟୁଷକୁ ଯୋଉ ରୋଗ ହେଇଛି, ମୁଁ ତା ପାଇଁ କିଛି ବି କରିପାରୁନି। ଏବେ ଚିନ୍ତା ନଥିଲା ପରି ଅଭିନୟ କଲେ କ'ଣ ହବ? ଡର ତ ମନରୁ ଦୂରେଇ ଯିବନି ନା।
ବଡ଼ମା, ଡାକ୍ତର ବାବୁ କି କହିଲେ ଆପଣ ଶୁଣିଲେ ପରା। ଆୟୁଷ ଭାଇ ଏ ରୋଗ ସାଙ୍ଗରେ ଲଢ଼େଇ କରିପାରିବେ, ଏ ରୋଗକୁ ହରେଇ ପାରିବେ, କିନ୍ତୁ ସେଥିଲାଗି ଦୃଢ଼ ମନୋବଳ ଦରକାର, ଯୋଉଟାକି ଆମେ ସମସ୍ତେ ମିଶିକି ସାଙ୍ଗରେ ରହିଲେ ହିଁ ହେଇପାରିବ। ଆଉ ଏବେ କ୍ୟାଣ୍ଟିନ୍ ଦିଦି ବି ତ ପଳେଇ ଆସିଲେ ନା, ଏବେ ଦେଖିବେ ଆୟୁଷ ଭାଇ ପ୍ଲସ୍ କ୍ୟାଣ୍ଟିନ୍ ଦିଦି ପ୍ଲସ୍ ଆମେ ସମସ୍ତେ ପ୍ଲସ୍ କ୍ୟାଣ୍ଟିନ୍ ଦିଦିଙ୍କର love is equal to cancer fail.
ଅପା, ହେମା ଠିକ କଥା କହୁଛି। ତମେ ଏବେ ସବୁ ଚିନ୍ତା ଛାଡ଼ି ବାହାଘର ପାଇଁ ଆୟୋଜନ ଆରମ୍ଭ କର।
ଭାଉଜ, ସେମାନେ ଆଉ କୋଉ କଥା ପାଇଁ ଝଗଡ଼ା କରୁନଥିବେ ତ?
ସୁହାଗ ସିନ୍ଦୂର